ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବ୍ଲକ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତିରେ ଅନଶନରୁ ଓହରିଲେ ଜଗତସିଂହପୁର ପଞ୍ଚାୟତ ପ୍ରତିନିଧି ଦଳ। 3 ଦିନରେ ଆମରଣ ଅନଶନରୁ ଓହ୍ଲାଇଛନ୍ତି ପଞ୍ଚାୟତ ପ୍ରତିନିଧି ଦଳ। ନୂତନ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତିରେ ଅନଶନରୁ ଉଠିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର 12ଟି ପଞ୍ଚାୟତର ସରପଞ୍ଚ ସହ 9 ଜଣ ସମିତି ସଭ୍ୟ ସଭ୍ୟା ସ୍ଥାନୀୟ ବିଡିଓଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତରାଜ ଦିବସ ଦିନରୁ ଆମରଣ ଅନଶନରେ ବସିଥିଲେ। ବିଡିଓ କୈଳାସ ଚନ୍ଦ୍ର ବେହେରା ମନମୁଖୀ କାର୍ଯ୍ୟ କରୁଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ରରେ ଜଣାଇଥିଲେ। ଏହାର କୌଣସି ସମାଧାନ ନ ହେବାରୁ ବିଡିଓଙ୍କ ବଦଳି ଦାବି କରି ଆମରଣ ଅନଶନରେ ବସିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅନଶନର ଦ୍ୱିତୀୟ ଦିନ ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି, ତିର୍ତ୍ତୋଲ ଏସ୍ଡିପିଓ ଦୀପକ କୁମାର ଜେନା, ତହସିଲଦାର ଅଞ୍ଜଳି ତରାଇ ଆସି ପ୍ରତିନିଧିମାନଙ୍କୁ ବୁଝାଇ ଆନ୍ଦୋଳନରୁ ଓହରିବାକୁ ବୁଝାଇଥିଲେ। ହେଲେ ପ୍ରତିନିଧିମାନେ କୌଣସି ମତେ ଅନଶନରୁ ଓହରି ନଥିଲେ। ଅନଶନର ତୃତୀୟ ଦିନରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ ସହ ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ, ବିଡିଓ ଆସି ପଞ୍ଚାୟତର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ ପଞ୍ଚାୟତର ସମସ୍ତ କାର୍ଯ୍ୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟମାନଙ୍କ ସହମତିରେ କରାଯିବ ବୋଲି ପିଡିଙ୍କ ସହ ବ୍ଲକ ବିଡିଓ କୈଳାସ ଚନ୍ଦ୍ର ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ଆମ ଗାଁ ଆମ ବିକାଶ, ଗୋପବନ୍ଧୁ ଗ୍ରାମୀଣ ଯୋଜନା ସହିତ ପଞ୍ଚାୟତର ସମସ୍ତ କାର୍ଯ୍ୟ ପଞ୍ଚାୟତ ପ୍ରତିନିଧିମାନଙ୍କ ତତ୍ତ୍ୱାବଧାନରେ କରାଯିବ। ଯଦି ଆଗାମୀ ଦିନରେ ପ୍ରଶାସନ ପ୍ରତିଶ୍ରୁତି ପାଳନ ନ କରନ୍ତି, ପଞ୍ଚାୟତର ପ୍ରତିନିଧିମାନେ ଅନଶନକୁ ଜୋରଦାର କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଇଏ ପ୍ରତିଶ୍ରୁତି ସହିତ ଆଉ ଗୋଟେ ମଧ୍ୟ ପ୍ରତିଶ୍ରୁତି ଦେଲେ, ନିର୍ବାଚନ ଆଉ ଖୁବ୍ କମ୍ ଦିନ ଭିତରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ। ଯେଉଁ ପଞ୍ଚାୟତରେ ଗୋଟେ ନିରପେକ୍ଷ ଭାବରେ ବିଚାର ନ କରି ଗୋଟେ ଇଣ୍ଟେନ୍ସନାଲି ଯେଉଁ ଜେଇ ଆଉ ୟାକୁ ବଦଳି କରିଛନ୍ତି, ତାକୁ ମଧ୍ୟ ବାତିଲ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଏବଂ ୟାକୁ ଯଦି ସେ ପୂରଣ ନ କରନ୍ତି, ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ଏହା ତୀବ୍ରତର ହେବ ଏବଂ ଆମେ ବାଧ୍ୟ ହୋଇ ଆଇନକି ହାତକୁ ନେବୁ।
ଆଶା ରଖିବୁ କ'ଣ, ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ରୂପେ ଆଶା ନାହିଁ। ଓଡ଼ିଶା ଓ ସରକାର ଉପରେ ଓଡ଼ିଶାବାସୀ ଆଶା ହରାଇ ସାରିଲେଣି। ତେଣୁ ମୁଁ କ'ଣ ଆଙ୍କ ଉପରେ ଆଶା ରଖିବି? କିଛି ଆଶା ନାହିଁ। ନିର୍ବାଚନ ଆଗରେ ଆଗକୁ ମୁକାବିଲା ହେବ, ସତ୍ୟ ଅସତ୍ୟର ଲଢ଼େଇ ହେବ, ସେବା ଆଉ ତ୍ୟାଗର ଲଢ଼େଇ ହେବ, ଭୋଗର ଲଢ଼େଇ ହେବ, ଲଢ଼େଇ ଚାଲିବ। ତେଣୁକରି ଯେଉଁ ଅନ୍ୟାୟ ଅନୀତି ଚାଲିଛି, ଆମେ ଲୋକଙ୍କ କତିକି ଯିବୁ, ସିଧାସଳଖ ଲୋକଙ୍କ କତିରେ ଉପସ୍ଥାପିତ କରିବୁ, ପକ୍ଷପାତିତା ବାବଦରେ ଜଣେଇବୁ।
ଆମରଣ ଅନଶନ ଆମର ଥିଲା 3 ଦିନ ଧରି, ପଞ୍ଚାୟତ ଦିବସ ଠାରୁ ଆରମ୍ଭ ହୋଇଥିଲା। ତେଣୁ ଆମେ ସେ ଆମରଣ ଅନଶନରେ ଯେତେବେଳେ ଜିଲ୍ଲା ପ୍ରଶାସନ ପିଡି ଆସିଥିଲେ, ପିଡି ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତିକୁ ମଧ୍ୟ ବିଡ଼ିଓ ପାଳନ କରିବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେବା ସହିତ ଆମକୁ ମଧ୍ୟ ଆମରଣ ଅନଶନରୁ ପିଡି ନିଜେ ଉଠେଇଲେ। ତେଣୁ ଆମେ ଆମ ଅନଶନକୁ ଏଠୁ ଭଙ୍ଗ କଲୁ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରାରେ ଅନୁଷ୍ଠିତ ହେଲା ପାଣି ପଞ୍ଚାୟତ କର୍ମଶାଳା। କୁସୁମଖୁଣ୍ଟି ଉପର ଇନ୍ଦ୍ରାବତୀ ବାମ କେନାଲର 4ଟି ଉପଖଣ୍ଡ ମଙ୍ଗଳପୁର, ଅରେବେଡ଼ା, କୁସୁମଖୁଣ୍ଟି ଓ ଧର୍ମଗଡ଼ର ପାଣି ପଞ୍ଚାୟତ ସମିତି ସମ୍ପାଦକ ଓ କର୍ମକର୍ତ୍ତାଙ୍କୁ ନେଇ 2 ଦିନିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି ଅବସରରେ assistant executive engineer Prasad Ranjan Panda, SDO Simanchal Satapathy, SDO Malay Kumar Chakraborty, JE Bapuni Behera ପ୍ରମୁଖ ମଞ୍ଚାସୀନ ଓ ଉପସ୍ଥିତ ରହି ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କୁ ପାଣି ପଞ୍ଚାୟତର ରକ୍ଷଣାବେକ୍ଷଣ ଓ କାର୍ଯ୍ୟ ସମ୍ପାଦକ ବାବଦକୁ ଅବଗତ କରାଇ ଚଳିତ ରବି ଋତୁରେ ଚିହ୍ନିତ ଥିବା ଅଞ୍ଚଳ ପର୍ଯ୍ୟନ୍ତ ଓ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଜଳସେଚନ ବ୍ୟବସ୍ଥା କରାଯିବ ବୋଲି ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ପୋଡ଼ବେଡ଼ା ପଞ୍ଚାୟତ ସଭାପତି ବୃନ୍ଦାବନ ପୂଜାରୀ, ଖଙ୍ଗାରଗୁଡ଼ା ସଭାପତି ପୀତାମ୍ବର ସାହୁ ନିଜ ଅଞ୍ଚଳରେ ଦେଖାଦେଉଥିବା ପାଣି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ଏକ୍ଜିକ୍ୟୁଟିଭ ମହାଶୟଙ୍କୁ ଅବଗତ କରାଇଥିଲେ।
ଆଉ ଆଜି ଆମର ପାଣି ପଞ୍ଚାୟତର ଗୋଟେ ମିଟିଂ ରଖିଛୁ, ସେଇ ହିସାବରେ ଆମେ ଆସିଥିଲୁ। ଆଉ ଏନେ ସବୁ ବୁଝାବୁଝି ଚାଲିଛି, ସବୁ କହୁଛୁ। ଆଉ
ତ ଆମେ ଲୋକଙ୍କର ସୁବିଧା ଦୃଷ୍ଟିକୋଣରୁ ଆମେ ପାଣି ପଞ୍ଚାୟତ ହିସାବରେ ସବୁ ଚାଷୀକେ ଯେମିତି ପାଣି ତଳ ମୁଣ୍ଡରୁ ଉପର ମୁଣ୍ଡ ପର୍ଯ୍ୟନ୍ତ ସମସ୍ତ ଚାଷୀକେ ପାଣି ପାଇପାରମୁ, ତାର ଲାଗି ଆମେ ସୁବିଧାଜନକ କରୁଛୁ। ଆଉ ଚାଷୀ ସଙ୍ଗେ ସମନ୍ୱୟ ରକ୍ଷା କରିକିରି ଆମେ ଅଫିସରମାନଙ୍କ ସହିତ ବି ଆମର ଯେତିକି ପ୍ରୋଜେକ୍ଟ ବାଲେ ଅଛନ୍, ଇନ୍ଦ୍ରାବତୀରେ ଅଛନ୍ କି ଆପଣଙ୍କର ରାଜସ୍ୱ ବିଭାଗ ହଉ, ସମସ୍ତଙ୍କର ସହିତ ଗୋଟେ କୋରିଲେସନ୍ ରଖିକରି ଆମେ ଚେଷ୍ଟା କରୁଛୁ ଯେନ୍ତାକି ଲୋକମାନେ ସମସ୍ତେ ସୁବିଧାଜନକ ପାଇପାରିବେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣି ପଞ୍ଚାୟତର ଯେଉଁ ନୂଆ ନୂଆ ମେମ୍ବରମାନେ ଇଲେକ୍ଟ ହେଇକି ଆସୁଛନ୍ତି, ସେମାନେ ପାଣି ପଞ୍ଚାୟତର ନିୟମ, ତାର ଗଠନ, ତାର ଆବଶ୍ୟକତା, ତାଙ୍କର କ୍ଷମତା, ତାଙ୍କର କାର୍ଯ୍ୟ କ'ଣ ଏମାନେ ଜାଣିନଥାନ୍ତି। ତେଣୁ ସେଇ ମେମ୍ବରମାନଙ୍କୁ ଏସବୁ ଜ୍ଞାନ ଦେବା ପାଇଁ ଏଇ କର୍ମଶାଳାର ଆୟୋଜନ କରାଯାଇଛି।
କଳାହାଣ୍ଡି କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଯାଜପୁର କୁଆଖିଆରେ ମାନବାଧିକାରୀ କର୍ମୀ ପିସି ସାହୁ ଏବେ ଚର୍ଚ୍ଚାରେ। ଯାଜପୁର ଜିଲ୍ଲା ଅନ୍ତର୍ଗତ କୁଆଖିଆ ବିଶ୍ରାମଗାର ନିକଟରେ ବହୁଦିନ ଧରି ଏକ ନିରୀହ ପାଗଳ ଲୋକ ବସବାସ କରେ। ସେହି ପାଗଳଟି ନିଜର ଭାରସାମ୍ୟ ହରାଇ ବସି ବହୁ ଦିନ ଧରି ସେହି ବିଶ୍ରାମଗାର ନିକଟରେ ବସବାସ କରେ। କିଛି ଅସାମାଜିକ ଲୋକମାନେ ମଦ ପିଇ ସେହି ପାଗଳଟିକୁ ପ୍ରତ୍ୟେକ ଦିନ ମାଡ଼ ମାରିବା ସହ ପାଗଳଟିକୁ 2 ଦିନ ହେବ ତା ମୁଣ୍ଡରେ ନିଆଁ ଲଗାଇ ଦେଇଛନ୍ତି।
ଏବଂ ତାର ଶରୀର କ୍ଷତବିକ୍ଷତ କରିଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ପାଗଳ ପାଖରେ ପହଞ୍ଚିଛନ୍ତି ଏବଂ ମାନବାଧିକାରୀ କର୍ମୀ ଶ୍ରୀଯୁକ୍ତ ପିସି ସାହୁ ପାଗଳଟିକୁ ସମ୍ପୂର୍ଣ୍ଣ ଚିକିତ୍ସା ଆଉ ତାକୁ ସୁରକ୍ଷିତ ଦେବା ପାଇଁ ଟିମ୍ ସହିତ ସମାଲୋଚନା କରିବା ସହ ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ଉଲ୍ଲେଖ କରିଛନ୍ତି। ଯାଜପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ବିଜେପିର ବିଜୟ ସଂକଳ୍ପ ଯାତ୍ରାରେ ବାଇକ୍ ଧକ୍କାରେ ବୃଦ୍ଧ ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ତୁଡ଼ିଗଡ଼ିଆଠାରୁ ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ବିଜେପିର ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ତୁଡ଼ିଗଡ଼ିଆଠାରୁ ଆରମ୍ଭ ହୋଇ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ଦେଇ ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଡୁଙ୍ଗୁରା ପଞ୍ଚାୟତ ବାରାପୁରଠାରେ ପଥ ପ୍ରାନ୍ତ ସଭା କରାଯାଇଥିଲା। ଏହି ବିଜୟ ସଂକଳ୍ପ ଯାତ୍ରାରେ ବହୁ ସଂଖ୍ୟକ କର୍ମୀ ମୋଟରସାଇକେଲ ରାଲିରେ ଯୋଗ ଦେଇଥିଲେ। ମାତ୍ର ବଡ଼ ଦୁଃଖର ବିଷୟ, ଏହି ଯାତ୍ରାରେ ମୋଟରସାଇକେଲ ଚାଲି ଯାଉଥିବା ବେଳେ ଧୋବାଗଡ଼ିଆ ରାଣୀତାଲ ରାସ୍ତାର ନହଙ୍ଗ ଗ୍ରାମ ନିକଟରେ ଥିବା ରାଜଶ୍ରୀ କଲ୍ୟାଣ ମଣ୍ଡପ ରାଲିରେ ଯାଉଥିବା ବାଇକ୍ଟି କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ବସିଥିବା ବୃଦ୍ଧ ଉପରକୁ ଚଢ଼ି ଯାଇଥିଲା। ପାଖରେ ଥିବା ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ନିକଟସ୍ଥ ଖଇରା ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। ଏଠାରେ ପ୍ରକାଶ ଥାଉ କି ବାଇକ୍ ଆରୋହୀ କିରିଆ ଗ୍ରାମର କୈଳାସ ପଳେଇ ମଧ୍ୟ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବର ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମରେ ଆରଆରପୁର ପଞ୍ଚାୟତ ହେଲା ପୁରସ୍କୃତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଅନୁଷ୍ଠିତ ହୋଇଥିବା ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ପାଇଁ ଆରଆରପୁର ଶ୍ରେଷ୍ଠ ପଞ୍ଚାୟତ ଭାବରେ ମନୋନୀତ ହୋଇ ସମ୍ମାନିତ ହୋଇଛନ୍ତି। ଔପଦା ବ୍ଲକର ମୋଟ 11ଟି ପଞ୍ଚାୟତ ମଧ୍ୟରୁ ଆରଆରପୁର ସମ୍ମାନିତ ହୋଇଥିବାରୁ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ସରପଞ୍ଚ ଉଦୟ କୁମାର ଜଣେ ଦରଦୀ ମଣିଷ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଗୁରୁତର ସହ ନେଇ ନିଜର ଆଞ୍ଚଳିକ ବିକାଶ କରିବାରେ ସଦା ସର୍ବଦା ଚିନ୍ତିତ ଏବଂ ତାଙ୍କର ଏପରି କାର୍ଯ୍ୟଶୈଳୀ ଯୋଗୁଁ ଶ୍ରେଷ୍ଠ ପଞ୍ଚାୟତ ଭାବରେ ମନୋନୀତ ହୋଇଛନ୍ତି ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୀତାମ୍ବର ଭୋଇ ପ୍ରକାଶ କରିଛନ୍ତି। ଉଦୟ କୁମାର ଶ୍ରେଷ୍ଠ ପଞ୍ଚାୟତ ପାଇଁ ସମସ୍ତ ଶ୍ରେୟ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ପ୍ରଦାନ କରିଛନ୍ତି। ଏଥିସହ ସାଂସଦ ରବୀନ୍ଦ୍ର ଜେନା ଓ ଜିଲ୍ଲାପାଳଙ୍କଠାରୁ ମାନପତ୍ର ଗ୍ରହଣ କରିଥିବାରୁ ଶ୍ରୀ ଉଦୟ କୁମାର ବେଶ୍ ଖୁସି ଅଛନ୍ତି।
ଆମ ପଞ୍ଚାୟତ ଆଜି ଗର୍ବିତ, କାହିଁକିନା ଆମ ପଞ୍ଚାୟତ ଜିଲ୍ଲା ସ୍ତରରେ ଯେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ସରକାରଙ୍କୁ ଧନ୍ୟବାଦ ଦେବି। ଆମେ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମରେ ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ତାହା ଉନ୍ନତମାନର ଥିଲା। ଆଉ ଆମେ ସର୍ବଦା ଚେଷ୍ଟା କରୁ ସରକାରଙ୍କ ଯେସବୁ ଜନହିତକର କାର୍ଯ୍ୟ ଅଛି ତାହା ଲୋକଲୋଚନକୁ ଅଣାଯାଉ। ଏହି ପ୍ରକାର ପଦକ୍ଷେପ ନେଇଥିବାରୁ ଆମକୁ ଆଜି ଆରଆରପୁର ଜିପିକି ଶ୍ରେଷ୍ଠ ପଞ୍ଚାୟତ ରୂପରେ ସମ୍ମାନିତ କରିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ତ ଆମର ଫେବୃଆରୀ ମାସର ପିଠା କାର୍ଯ୍ୟକ୍ରମ ଆମ ଔପଦା ବ୍ଲକରୁ ଆମେ ଆରଆରପୁର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଆମର ଉଦୟ କୁମାର ସାହୁଙ୍କୁ ଆମେ ତାଙ୍କ ପଞ୍ଚାୟତକୁ ସର୍ବଶ୍ରେଷ୍ଠ ପଞ୍ଚାୟତ ହିସାବରେ ଆମେ ସିଲେକ୍ଟ କରିଥିଲୁ। ଦେଖିଲୁ ତାଙ୍କର ସବୁ ଅର୍ଗାନାଇଜେସନ୍ ବହୁତ ସୁନ୍ଦର ଥିଲା ଆଉ ବିଭିନ୍ନ ସ୍କିମ୍, ବିଭିନ୍ନ ଯୋଜନା ଉପରେ ସେ ବହୁତ ଡିଟେଲ୍ ଆଲୋଚନା କରିଥିଲେ ଏବଂ ବିଭିନ୍ନ ସବୁ ଡିସପ୍ଲେ କରିଥିଲେ। ତେଣୁ ଏସବୁ ଦେଖିକି ଆମେ ସବୁ ତାଙ୍କୁ ଫେବୃଆରୀ ମାସ ପିଠା କାର୍ଯ୍ୟକ୍ରମରେ ତାଙ୍କୁ ଆମେ ଆମ ଔପଦା ପଞ୍ଚାୟତ ସମିତି ପଞ୍ଚାୟତ ବେଷ୍ଟ ଜିପି ହିସାବରେ ଆମେ ସିଲେକ୍ଟ କରିଥିଲୁ ଆର୍।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ଦୁଇ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ନିର୍ବାଚନ ପୂର୍ବରୁ ବିଜେଡିର ରାଜେନ୍ଦ୍ର ପ୍ରସାଦ ଶର୍ମା ଦିନିକିଆ ଗସ୍ତରେ କୋରାପୁଟ ଆସିଥିଲେ। କୋରାପୁଟରେ ଡିଜିଙ୍କ ଉପସ୍ଥିତିରେ ମାଲକାନଗିରି ଜିଲ୍ଲା ଏମ୍ଭି 79 ଗ୍ରାମର ସୁକାନ୍ତି ମାଢ଼ି ଓ ଠାକାପଦର ଗ୍ରାମର ସଙ୍ଗୀତା ଖିଲ ଆତ୍ମସମର୍ପଣ କରିଥିଲେ। ସୁକାନ୍ତି ନାମରେ 4 ଲକ୍ଷ ଟଙ୍କା ଏବଂ ସଙ୍ଗୀତା ନାମରେ 2 ଲକ୍ଷ ଟଙ୍କା ରାଜ୍ୟ ସରକାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସମେତ 7ଟି ଜିଲ୍ଲାର ଏସ୍ପି, ବିଏସ୍ଏଫ୍, କୋବ୍ରା, ଏସ୍ଓଜିର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ସୀମାନ୍ତ ଆନ୍ଧ୍ରା, ଛତିଶଗଡ଼ ଓ ତେଲେଙ୍ଗାନା ଅଞ୍ଚଳରେ ମାଓ ଗତିବିଧି ଏବଂ ଅସାମାଜିକ ଗତିବିଧି ଉପରେ ସମୀକ୍ଷା ବୈଠକ କରାଯାଇଥିଲା। ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଆହ୍ୱାନ ଦେଇଥିଲେ। କୋରାପୁଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଏବେ ଚଳଚଞ୍ଚଳ। ମୁଖ୍ୟମନ୍ତ୍ରୀ ଆସିବା ଗସ୍ତକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ମାନ୍ୟବର ବିଧାୟକ କିଶୋର ତରାଇ, କଟକର ଆରଡିଓ ଓ କେନ୍ଦ୍ରାପଡ଼ା ଜିଲ୍ଲାର DRDA chairman Manas Kumar Parida, PD DRDA Dilip Kumar Parida ଓ ବିଜେଡିର ରାଜ୍ୟ ସମ୍ପାଦକ ପ୍ରମୋଦ ସାହୁ। କିନ୍ତୁ ବିଜେଡିର ରାଜ୍ୟ ସମ୍ପାଦକ ପ୍ରମୋଦ ସାହୁଙ୍କ କଥା କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଚା ଦୋକାନ କଡ଼ରୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ଲୋକେ ଜାଣିଛନ୍ତି କି ପ୍ରମୋଦ ସାହୁ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ନୂଆ ବସଷ୍ଟାଣ୍ଡ ପାଖରେ ଥିବା ଏକ କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ କରି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଇ କୋଟି କୋଟି ଟଙ୍କା ହଡପ କରି ଚାଲିଛନ୍ତି। କିନ୍ତୁ ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜେଡି ଦଳରେ କିଏ କୋଟି କୋଟି ଟଙ୍କା ହଡପ କରିପାରିବ, ସିଏ ବିଜେଡି ଦଳର ରାଜ୍ୟ ସମ୍ପାଦକ ହୋଇପାରିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଚା ଦୋକାନରୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି। ପୁଣି ଏକ ଚର୍ଚ୍ଚାର ବିଷୟ, ଯିଏକି ବିଜେଡିର ରାଜ୍ୟ ସମ୍ପାଦକ ପ୍ରମୋଦ ସାହୁ, ଯିଏକି ଏକ ହୋଟେଲରେ ସାମ୍ବାଦିକମାନଙ୍କୁ ଏକଜୁଟ କରି ମୋଟା ଅଙ୍କର ଅର୍ଥ ଦେଇ ହାତରେ ସେମାନଙ୍କୁ ବାନ୍ଧି ରଖିଛନ୍ତି ଓ ଚେତାବନୀ ଦେଇଛନ୍ତି ଯେ ମୋ ବିରୁଦ୍ଧରେ କୌଣସି ନ୍ୟୁଜ୍ କର ନାହିଁ, ମୁଁ ତୁମମାନଙ୍କୁ ମାସ ଶେଷରେ ଟଙ୍କା ଦେବି ବୋଲି କହିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ା ଜିଲ୍ଲା କୁଲିଙ୍ଗାମାଲ ସେବାଶ୍ରମରେ 25 ଜଣ ଛାତ୍ରୀ ଗୁରୁତର। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କୁଲିଙ୍ଗାମାଲ ସେବାଶ୍ରମରେ 25 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏଠାରେ ପ୍ରକାଶ ଯେ ବୋଡ଼େନ ବ୍ଲକ ସ୍ଥିତ କୁଲିଙ୍ଗାମାଲ ସେବାଶ୍ରମରେ ଗତକାଲି ସକାଳ 9ଟା ବେଳେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଟିଫିନ ଖାଇବା ପାଇଁ ଦିଆଯାଇଥିଲା। ଟିଫିନ ଖାଇସାରିବା ପରେ ଛାତ୍ରମାନଙ୍କ ପେଟ ମୋଡ଼ିବା ସହ କେତେଜଣଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା। ସେବାଶ୍ରମର ଏଭଳି ଅବସ୍ଥା ଦେଖି ବିଦ୍ୟାଳୟର ଶିକ୍ଷକମାନେ ସଙ୍ଗେ ସଙ୍ଗେ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବର୍ତ୍ତମାନ ସମସ୍ତଙ୍କ ଚିକିତ୍ସା ଚାଲିଥିବା ବେଳେ ସେମାନଙ୍କ ଚିକିତ୍ସା ଉନ୍ନତି ହେବାରେ ଲାଗିଛି। ଏଠାରୁ ବୋଡ଼େନ ସ୍ୱାସ୍ଥ୍ୟକେନ୍ଦ୍ର ଦୂରତା ଥିବାରୁ ସିନାପାଲିକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଏହି ଘଟଣାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଦ୍ୟାଳୟରେ ଅଧ୍ୟୟନ ଛାତ୍ରଛାତ୍ରୀମାନଙ୍କୁ ଭୂତ ପ୍ରେତ ଭୟ ଲାଗିଥିବା କୁହାଯାଇଥିବା ବେଳେ କେତେକ ଅଭିଭାବକମାନେ ବିଷାକ୍ତ ଖାଦ୍ୟ ଖାଇବା ସହ ସେବାଶ୍ରମର ପରିମଳ ବ୍ୟବସ୍ଥା ଶୋଚନୀୟ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ସେ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ କୁଲିଙ୍ଗାମାଲର ପ୍ରଧାନ ଶିକ୍ଷକ ଜ୍ୟୋତିଚରଣ ନାଗକୁ ପଚାରିଥିବାରୁ ଆମ ବିଦ୍ୟାଳୟରେ ଥିବା ନଳକୂପରେ ଅତ୍ୟଧିକ ମାତ୍ରାରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି, ଏହି କାରଣ ଯୋଗୁଁ ଏଭଳି ହୋଇଥିବା ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ କୁଲିଙ୍ଗାମାଲକୁ ଏକ ଟିମ୍ ପହଞ୍ଚି କାରଣ ବୁଝିବା ସହ ନମୁନା ସଂଗ୍ରହ କରାଯାଇଛି। ଏପରିକି ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଜାରି ରହିଥିବା ବେଳେ ସେମାନଙ୍କ ଅବସ୍ଥା ଠିକ୍ ଥିବା ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସମୀର ହୋତା ପ୍ରକାଶ କରିଛନ୍ତି।
କୁଲିଙ୍ଗାମାଲ ଆଶ୍ରମରୁ 26 ଷ୍ଟୁଡେଣ୍ଟସ୍ ଆସିଥିଲେ। ସେଥିରୁ 19 ଜଣ ରିଲିଫ୍ ହେଲେଣି, ଷ୍ଟେବୁଲ୍ ହେଇକି। 7 ଜଣ ଆଡ଼ମିଟ୍ ଅଛନ୍ତି, ମାନେ କଣ୍ଡିସନ୍ ଷ୍ଟେବୁଲ୍ ଅଛି। ଆମ ଅବଜରଭେସନ୍ ରଖିଛୁ, ଦେଖିକି କାଲି ଆଡ଼େ ରିଲିଫ୍ କରିବୁ।
ପାଣି ପିଇକି ଆଜ୍ଞା, ଫ୍ଲୋରାଇଡ୍ ପାଣି, ଆମର ନଳକୂଆଟା ଫ୍ଲୋରାଇଡ୍ ପାଣି ବାହାରୁଛି, ଗୋଲିଆ ପାଣି ବାହାରୁଛି, ସେଟା ପିଇକି ଅସୁସ୍ଥ ହେଲେ। ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲ ଧରି ଆସିଲି ଗାଡ଼ି କରିକି ଭଡ଼ାରେ, ଆଉ ଟ୍ରିଟମେଣ୍ଟ ଚାଲିଛି। ଆଉ 15 ଜଣ ଗଲେଣି, ଏବେ ବାକିଟା ରହିଛନ୍ତି।
ଆମର୍ କୁଲିଙ୍ଗାମାଲ ହଷ୍ଟେଲ ଛାତ୍ରୀ ନିବାସ, ସେନେ 25 ଜଣ ଅସୁସ୍ଥ ଥିଲେ। ଆରୁ 25 ଜଣ ମଧ୍ୟରେ ଆମେ କେତେ ଜଣ, 10-15 ଜଣ ସେମାନେ ଗଲେନ, ହଷ୍ଟେଲ ଗଲେନ, ଭଲ ହେଲା ଚିକିତ୍ସା ପରେ। ତାପରେ ଆମେ ବାକି ରଖିଛୁ। ଆଉ ଏବେ ଡକ୍ଟର ଯାହା କହିବେ ଆମେ ସେମାନଙ୍କର ପରାମର୍ଶ ଅନୁଯାୟୀ, ସେ ଛୁଆମାନେ ତ ଠିକ୍ ଅଛନ୍, ସେନ୍ତା କିଛି ପ୍ରୋବ୍ଲେମ୍ ବେଶୀ ନାଇଁ ହେବା। ଆରୁ ସେମାନକେ ଧରିକରି ଏବେ ଯିମୁ। ଆରୁ ଆମର୍ ନେ କାଣା ଏଇଟା ସେ ଫ୍ଲୋରାଇଡ୍ ପାଣିରେ ଆମେ ୟୁଜ୍ କରୁଛୁ, ଯେନ୍ଟାକି ପିଇବା ପାଣିରେ ଆମର ଅସୁବିଧା ଅଛି। ପିଇବା ପାଣି ଆମକୁ ଭଲ ଭାବେ ମିଳୁନାହିଁ। ଯେତେ ପାଣି ପିଇଲେ ବି ସେ ନଳକୂଆର ପାଣି ଖାଲି ଗୋଲିଆ ବାହାରୁଛି, ଆର୍ ସେ ପାଣିକେ ଆମେ ପିଉଛୁ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।